ଭାଇ ଜିତେନ୍ଦ୍ର ଶୁକ୍ଲା, ତମକୁ କୋଟି କୋଟି ଜୁହାର ଆଉ ଜଗନ୍ନାଥ ତମ ସାଥିରେ ରୁହନ୍ତୁ। 4-5 ଦିନ ତମ ଟିମ୍ କି ମାନିବାକୁ ପଡ଼ିବ, କିଭଳି ଛୁଆକୁ ଉଦ୍ଧାର କରିବା ପାଇଁ ତମେ ଏଠି ଲାଗିକି ରହିଛ ଭାଇ। ବହୁତ ତମକୁ କୋଟି କୋଟି ଧନ୍ୟବାଦ ଯେ ତମେ ନିଜେ ଏଠି ଉପସ୍ଥିତ ରହି ମୁଖ୍ୟମନ୍ତ୍ରୀଙ୍କ ସହ କଥାବାର୍ତ୍ତା ଆଲୋଚନା କରି କାମକୁ ଆଗେଇ ଚାଲିଛ, ଆଗେଇ ଚାଲିଛ। ସୁରବାବୁ ନମସ୍କାର, ସୁରବାବୁ ନମସ୍କାର, ନବୀନ ବାବୁ ନମସ୍କାର। କ'ଣ କରିବି, ଅପରେସନ୍ ଚାଲିଛି, କିନ୍ତୁ ଏପରି ମୁମେଣ୍ଟରେ ରହିଯାଉଛି ଗୋଟେ ଗୋଟେ କାମ, ବଡ଼ ବଡ଼ ପଥର ପଡ଼ିଯାଉଛି, ଯାହାକି ଆମେ ତାକୁ ବାହାର କଲା ବେଳକୁ ସ୍ଲୋଲି କାଟିବାକୁ ପଡ଼ୁଛି। ଯଦି ଚାହିଁଲେ ଜୋରରେ କାଟିଦେଲେ କାଳେ ମାଟି ଫାଟି ଭୁଷୁଡ଼ି ପଡ଼ିବ, ତେଣୁକରି ଆମେ ତାକୁ ଆକ୍ସନ୍ ନେବାକୁ ଚାହୁଁନୁ। ସ୍ଲୋଲି ହଉ, ସ୍ଲୋଲି ହଉ, ପଥର କାଟି କାଟି ଆମେ ଭିତରକୁ ଯାଉଛୁ, ଆଉ ଅଳ୍ପ ସମୟ ଭିତରେ ଉଦ୍ଧାର ହେଇଯିବ। ଓଇ ଦେଖ ନବୀନ, ଦେଖ ଛତିଶଗଡ଼ର ଜିଲ୍ଲାପାଳକୁ ଦେଖ କେମିତିଆ କାମ କରୁଛି। ଗୋଟେ ପିଲା ସକାଶେ ତାଙ୍କ ରାଜ୍ୟର ସାରା ମୁଖ୍ୟମନ୍ତ୍ରୀ ସଚିନ୍ତିତରେ ଅଛନ୍ତି ପିଲାକୁ ଉଦ୍ଧାର କରିବା ପାଇଁ। ତୁ କ'ଣ କରୁଛୁ ଭାଇ? ତୁ ରାଜ୍ୟକୁ ଭଲ କର ନା, କେଉଁ ମନ୍ତ୍ରୀ କିଏ କେତେ ଖାଇଲା, କ'ଣ ଖାଇଲା, ସେଇ ସବୁ ତୁ ଖାଲି ଏଠି ବସି କରିବୁ। କେତେ ମୁଖ୍ୟମନ୍ତ୍ରୀ କେତେ ML ମାନଙ୍କୁ ତୁ ଚେଞ୍ଜ କରିବୁ, ଏଇ ଧନ୍ଦା ତୁ ଚଲା। ଏଠି ଛୁଆଟା ଏଠି ଅବହେଳା ହେଉଛି, କ'ଣ ହେଉଛି, ତୁ ଅଇକା ଯାକେ କିଛି ଦୁଃଖ ପ୍ରକୃତ କଲୁଣୁ? ମୋର ଛୋଟ ଛୋଟ ଭାଇ ଆଉ ଭଉଣୀମାନେ, ମୁଁ ମୁଖ୍ୟମନ୍ତ୍ରୀ, ମୁଁ ହେଲ୍ପ କରିବାକୁ ଲୋକ ପଠେଇ ପାରିବି, ହେଲେ ମୋ ପର୍ଯ୍ୟନ୍ତ କୌଣସି ବିକଳ୍ପ ଆସିନାହିଁ, ତେଣୁ କରିକି ମୁଁ ମୋ ଜାଗାରେ ବସିଅଛି। ଆଉ ରହିଲା ML ମୁଖ୍ୟମନ୍ତ୍ରୀମାନଙ୍କୁ ଚେଞ୍ଜ କରିବା କଥା, ସେଇଟା ମୋ ଇଚ୍ଛା। ହଉ ହଉ, ସୁରଭାଇ ଆଉ ନବୀନ ବାବୁ ଅଯଥା ଝଗଡ଼ା ହୁଅନ୍ତୁ ନାହିଁ। ଏଠି ପିଲାଟି କେମିତି ଉଦ୍ଧାର ହେଇଯାଉ ଆମେ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବା। ସୁରଭାଇ ଆଉ ନବୀନ ବାବୁ ଏତିକି ପ୍ରାର୍ଥନା କରନ୍ତୁ। ଏ ଶଳା, ସେଇଟା ବୁଢ଼ାଟା କ'ଣ ପ୍ରାର୍ଥନା କରିବ? ପ୍ରଭୁ ଜଗନ୍ନାଥ, ପ୍ରଭୁ ରାହୁଲକୁ ଉଦ୍ଧାର କରିଦିଅ, ଛତିଶଗଡ଼ ଲୋକଙ୍କୁ ଟିକେ ଆଶ୍ୱସ୍ତି ଦିଅ। ଜୟ ଜଗନ୍ନାଥ ପ୍ରଭୁ।